ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କ୍ରିସ୍ କ୍ରିଷ୍ଣା ବ୍ଲଗ୍କୁ। ତ ଏଇଟା ହେଉଛି ସଣ୍ଡେ ଦିନର ଭିଡ଼ିଓଟା।
ନଥାନ୍ତା ତ ଆଜି ଦିଦିର ବି କ'ଣ କାମ ଅଛି, ତ ସେ ବି କହିଲେ କି ଆଜି ଛୁଟି, ମଜା କର। ତ ମୁଁ ଭାବିଲି ଚାଲ, କାହିଁ ନା ମଜା ନ କରିବା। ତ ପିଲାମାନଙ୍କର ବି ଛୁଟି ଅଛି, ତ ସ୍ୱାଧୀନ ମୋତେ ଜଗିଛି। ତ ମୁଁ ଭାବିଲି କି ଯାଇକି ଟିକେ ମାମୁଁଙ୍କୁ ଧରିକି ଯାଇକି ଟିକେ ଦରିଆ ପାଖରେ ଟିକେ ବସେଇଦେବି, କାହିଁକିନା ଆଜି ସଣ୍ଡେ, ତ ସବୁ ଲୋକମାନେ ଆଜି ଦରିଆକୁ ଆସିଥିବେ। ତ
ଦରିଆ ଯିବା ପାଇଁ ନୂଆ ଚପଲ ପିନ୍ଧିକି ଯାଇଛନ୍ତି।
ତଳେ ଅଛନ୍ତି ଆଉ ମୁଁ ଯାଉଛି ଏବେ। ସ୍ୱାଧୀନ, ବାପା ଅଛନ୍ତି ତଳେ। ମଜା ଲାଗୁଛି ମାମୁଁ? ମଜା ଲାଗୁଛି? ପବନ ଆସୁଛି, ମଜା ଲାଗୁଛି ନା ନାଇଁ?
ପବନ ଏ ପଞ୍ଜେ ପାଣି ଆସୁଛି।
ହଁ।
ଯୋଉ ଗାଡ଼ିରେ ଚାଲିନି, ଦେଖୁନ ତାର।
ଯାଉଛି ନା ପୁରା ଦେଖି ସ୍ୱାଧୀନ, ସାପ ପୁଣି ମରି ପଡ଼ିଥିଲା ଦେଖ। ଓଟ, ଓଟ, ଓଟ ଅଛି ଦେଖ, ଓଟ, ଓଟ, ଘୋଡ଼ା।
ଗଲେ ଦେଖିନା। ସବୁବେଳେ ଲୋକ ରହୁଛନ୍ତି।
ନା, ଯେତେ ଗହଳି ନାହିଁ ନା।
ନା ନା।
ଚାଲ, ଆଗକୁ ଚାଲ।
ପୁରୀରେ।
ଆମେ ପଳେଇ ଆସିଲୁ ଏବେ ବୁଲିବା ପାଇଁ। ଆଉ ଏଇଠି ପୁରା ଦେଖୁଛୁ, ଆଜି ସଣ୍ଡେରେ ସବୁ ଲୋକମାନେ ସବୁ ଆସିଛନ୍ତି, ସିଆଡ଼େ ବସିଛନ୍ତି, ସବୁ ଖାଉଛନ୍ତି। ଆଉ ପାଣି ବି ବହୁତ ଦୂରକୁ ପଳେଇଛି। ତ ଏଠି ଆମେ ଆସିଛୁ। ଏଠି ମାନେ କି ସାପର ଗୋଟେ ମାଛ, ସେଟା ଜଡ଼ା ମାଛ। ସମସ୍ତେ କହୁଛନ୍ତି ସାପ ମରିକି ପଡ଼ିଛି, କିନ୍ତୁ
ଏଇଟା ଗୋଟେ କି ସାପ କି କ'ଣ କେଜାଣି, ଏଇଟା ଗୋଟେ ସାପ ଟାଇପ୍ର ଦେଖାଯାଉଛି।
ଛୋଟ ଶଙ୍ଖ, ବଡ଼ ଶଙ୍ଖ ଧରିବ। ଛାଇ ଗୁଗି, ତୁ ମାଟିରେ ଲାଗେ ନା ରେ ବାବା। ହବ ନା ଗୋଟେ ଜିନିଷ।
ଲାଗି ଅସ୍ତ।
ହଁ, ସୂର୍ଯ୍ୟ ଅସ୍ତ ହେବ, ସେ ଟାଇମ୍ରେ ଦେଖିବି, ଭିୟୁଟା ବହୁତ ବଢ଼ିଆ ଲାଗିବ। ତ ଆମେ ଏବେ ଅଛୁ, ଦେଖିବୁ, ତାପରେ ତା ବାବା ଆସିବେ, ଆସିଲା ପରେ ପୁଣି ଆମେ ଯିବୁ। ତ ତା ବାବା ଆସିବେ, ତା ବାବା ଆସିଲା ପରେ ଆମକୁ ନା ଧରିକି ଯିବେ, ତ ଆମେ ସେତେବେଳେ ଟାଇମ୍ରେ ଯିବୁ। ତ ଏବେ ଆମେ ଦେଖୁଛୁ, ଟିକେ ଭ୍ୟୁଜ୍ ଟିକେ ଏନ୍ଜୟ କରୁଛୁ, ତାପରେ ଆମେ କଥା ହେଉଛୁ ଆପଣଙ୍କ ସହିତ। ହଁ, ଦି ଜଣ ଖାଇବା, ମୁଁ ଖାଇ, ତମେ ଖାଇବା, ଆମେ ଖାଇବା, ସବୁ ମିଶିକି ଖାଇବା।
एक्चुअली पीने का है सेवन अप। तो पी लेंगे और
ଗୁଗି, ତୁ କ'ଣ କରୁଛୁ?
ଟାୱାର ବନଉଛି।
ହୁଁ, ଏଇଠି ଟାୱାର ବନଉଛୁ। ଉପରେ ପୁରା ନୀଳ ଆକାଶ, ତଳେ, ଉପରେ ନୀଳ ଆକାଶ, ତଳେ ସମୁଦ୍ର ବାଲି, ତା ଉପରେ ଆମେ ବସିଛୁ। ନାଇଁ ସ୍ୱାଧୀନ, ବସୁନୁ। ତ ଏଇଠି ଆମେ ମାମୁଁ, ମୁଁ, ଆମେ ସବୁ ବସିଛୁ। ଏଠି ବସିକିରି ଝାଲମୁଢ଼ି ଖାଇଲୁ ଆଉ ବସିଛୁ ଏଠି। ଆଉ ତା ବାବା ଆସିବେ ପରେ ତ ଆମେ କହିଲୁ କାହିଁ ନା ସେଠି ଯିବୁ, ଏଇଠି ବସିକି କାହିଁକି ନା ଘରେ ଟିକେ ଚା ବନେଇକି ପିଇକି ପଳେଇ ଆସିଥିଲୁ। ତ ଏବେ ବସିଛୁ, ଯେତେବେଳେ ସୂର୍ଯ୍ୟ ଅସ୍ତ ହେବ, ତାପରେ ତା ବାବା ବି ଆସିଯାଇଥିବେ, ତ ଧରିକି ଫାଷ୍ଟ ମାମୁଁକୁ ପଳେଇବେ। ଆଉ ଆଉ ସ୍ୱାଧୀନର ଡାନ୍ସ କ୍ଲାସ୍ ପାଇଁ ଆମକୁ ଟିକେ ସୁ ନେବାକୁ ପଡ଼ିବ ନା ସ୍ୱାଧୀନ?
ମତେ ଚା ଦେଲୁନୁ।
ଡାନ୍ସ କ୍ଲାସ୍ ପାଇଁ ତ ତା ପାଇଁ ସୁ ନେବାକୁ ପଡ଼ିବ। ତ ଧରିକି ଆମେ ପୁଣି ପଛରେ ଯିବୁ। ତ ଚାଲନ୍ତୁ, ଟିକେ ଏଠି ବସିଛୁ, କଥା ହେଉଛୁ, ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ। ଦେଖେ।
ଆଖିରେ।
ମୋ ଉପରେ ବାଲି ପକେଇକିରି ଦି ଜଣ ପାଟି ଫାଟି ସବୁ ବାଲି ହେଇଲା ମାମୁଁ।
ସେଟା ଗୋଟେ ଆଖିରେ ପଡ଼ିବ।
ଏଇଟା ଓଦା ଅଛି କିରେ ସ୍ୱାଧୀନ? ପିରାମିଡ଼ ବନଉଛ ଦି ଜଣ ଯା।
ତ ସୂର୍ଯ୍ୟ ଅସ୍ତ ହେବାର ଦେଖିବୁ, ତା ପୂର୍ବରୁ ଆମେ ଯାହା ମାନେ ବସିକି ଟାଇମ୍ ପାସ୍ ଏଇ ଟାଇପ୍ର କରୁଥିଲୁ। ତ ମୁଁ ଏଠି ଲେଖୁଥିଲି, ଦେଖନ୍ତୁ କ'ଣ ଲେଖୁଛି। ତ ସୂର୍ଯ୍ୟ ଅସ୍ତ ହେଲା ଯାଏ ମୁଁ ଭାବିଲି ରହିବି, ମାନେ ସରି, ରହିବି କହୁଛି, ଭିଡ଼ିଓ ବନେଇବି। କିନ୍ତୁ କ'ଣ ହେଲା ନା, ସୂର୍ଯ୍ୟ ଅସ୍ତ ହେବାକୁ ଟିକେ ଥିଲା, ମାନେ ମୋର ସୁଇଚ୍ ଅଫ୍ ହେଲା ମୋବାଇଲ। ତ ତା ବାବାକୁ ବି ଆମେ କଲ୍ କରିପାରିଲୁନୁ, ପୁଣି ଆମେ ଅଟୋରେ ହିଁ ପଳେଇ ଆସିଥିଲୁ। ଆଉ ତା ବାବା ପଛେ ସେ ଆସିଥିଲେ ପୁଣି। ତ ଏଠି ମୁଁ ଲେଖୁଛି, ମୋର ଚ୍ୟାନେଲର ନାଁ ଲେଖୁଛି କ୍ରିସ୍ ଆଣ୍ଡ କ୍ରିଷ୍ଣା ବ୍ଲଗ୍। ତ ବହୁତ ବଢ଼ିଆ ଲାଗୁଛି ଏ ଟାଇପ୍ର ଲେଖିବା ପାଇଁ ମାଟିରେ। ତ ଏବେ ଏ ଟାଇପ୍ର ହେଇ ଟିକେ ମାନେ ଲାଲ ମାନେ ହେବ, ତାପରେ ପୁରା ଇଏ ହେଇକି ମାନେ ସୂର୍ଯ୍ୟାସ୍ତ ହେଇଯିବ। ତ ଏସବୁ ଗୁଡ଼ାକ ଯେଉଁ ପିକ୍ ଯାହା ଉଠେଇଥିଲି ନା, ସେସବୁ ପିକ୍ ଯାକ ମୁଁ ଏଠି ରଖିଦେଇଛି। ତ ଭିଡ଼ିଓ ତ କରିଲାନି, କାହିଁକିନା ମୋବାଇଲ ବି ସୁଇଚ୍ ଅଫ୍ ହେଇଯାଇଥିଲା। କିଛିଟା ଫଟୋ ଉଠେଇଥିଲି ଯେଉଁଟାକି ଥିଲା। ତାପରେ ଆମେ ସେଠୁ ପଳେଇ ଆସିଥିଲୁ। ଆଉ ଏଠି ମୁଁ ସ୍ୱାଧୀନ ପାଇଁ ନା ଏଠି ତାର ଇଏ ସୁ ଦେଖିବା ପାଇଁ ଯାଇଥିଲି, କିନ୍ତୁ ଆମେ ଏଠୁ ଆଣିଲୁନୁ, ଆଉ ଗୋଟେ ଇଏରୁ ଆଣିଲୁ, ଆଉ ଗୋଟେ ସପ୍ରୁ। ତ ଏଠି ମାନେ ସବୁ ଦେଖୁଥିଲି ଲେଡ଼ିଜ୍ ମାନଙ୍କର ସବୁ, ମାନେ ଯେତେ ପ୍ରକାର ସବୁ ଜୋତା ବଗେରା, ସୁ ବଗେରା ଯାହା ସବୁ ଥିଲା ଏଠି ଥିଲା। ମୁଁ ଦେଖୁଥିଲି, ବହୁତ ବଢ଼ିଆ ଲାଗୁଥିଲା କଲର୍ ବଗେରା ସବୁ। ତ ମୁଁ କହିଲି କାହିଁକିନା ଗୋଟେ ଭିଡ଼ିଓ ବି ବନେଇଦେବି, କାହିଁକିନା ମୁଁ ଏଠୁ ନା ଗୋଟେ ଦୁଇଟା ଯୋଡ଼ି ବି ଏଠୁ ନେଇଛି ମୁଁ। ତ ଏସବୁ ଦେଖନ୍ତୁ, ସୁ ଅଛି, ତାପରେ ସ୍ପୋର୍ଟ ବାଲା ବି ଏଠି ରଖିଛନ୍ତି ସେମାନେ ସୁ। ତ ଏ ଟାଇପ୍ର ଏ ବହୁତ ବଡ଼ ଗୋଟେ, ମାନେ ଏ ଟାଇପ୍ର ନା ଚାରି ପାଞ୍ଚଟା ପୁରା ଦୋକାନ ପୁରା ଧାଡ଼ି ହେଇକି ଅଛି ଖାଲି ସୁର, ପୁଅ ପିଲା ଆଉ ଝିଅ ପିଲାମାନଙ୍କର ବି ସୁ। ତ ସବୁ ଯେତେ ପ୍ରକାର, ମାନେ ସବୁ ପ୍ରକାର ସାଇଜ୍ର ମିଳିବ ଏଠି। ତ ମୋର ବି ମାନେ ଚପଲର ଯାହା ସାଇଜ୍ ମୋର ଏଠୁ ହିଁ ମିଳିଯାଉଛି, ଫଟାଫଟ ମିଳିଯାଇଥାଉଛି। ତ କରୁଥିଲି। ଆଉ ଆପରେ ଆଗକୁ ନା ଛୋଟ ଛୋଟ ଝିଅମାନଙ୍କର ବହୁତ ବଢ଼ିଆ ବଢ଼ିଆ ଥିଲା, ତ ଦେଖିବାକୁ ବହୁତ କ୍ୟୁଟ୍ ଲାଗୁଥିଲା। ତ ସେସବୁ ବନଉଥିଲି, ମାନେ ଭିଡ଼ିଓ ବନଉଥିଲି। ଏଇଆ ସବୁ 200 ବାଲା ସବୁ ସୁ। ତ ଏଥିରେ ମୋର ଦେଖିବେ, ମୋର ହ୍ୱାଇଟ୍ କଲର୍ ଗୋଟେ ସୁ ଅଛି ଏ ଟାଇପ୍ର, ଯେଉଁ ପିଙ୍କ କଲର୍ ଇଏ ଅଛି ନା ଫିତା ଲାଗିକି, ତ ଏଇ ଟାଇପ୍ର ହ୍ୱାଇଟ୍ କଲର୍ ସୁ ଅଛି ମୋ ପାଖରେ। ତ ତାପରେ ଆମେ ସେଇଠୁ ପୁଣି ଆମେ ପଳେଇ ଆସିଥିଲୁ ସ୍ୱାଧୀନ ପାଇଁ ଆଉ ଗୋଟେ ଜାଗାରୁ ସୁ ଧରିକି ଆମେ ପଳେଇ ଆସିଲୁ। ତ ଏଗୁଡ଼ାକ ସବୁ ସ୍ଲିପର୍ ଗୁଡ଼ାକ, ଏ ଜାଗା ଡେଲିଭରି ବଗେରା। ତ ଆ ପରେ ନା ଏଠି ସବୁ ଲେଡ଼ିଜ୍ ବେଲ୍ଟ ଅଛି। ତ ମୁଁ ଏଠି ଦେଖୁଥିଲି ଲେଡ଼ିଜ୍ ବେଲ୍ଟ, କାହିଁକିନା ମୋ ପାଖରେ ତ ଅଛି, ତ ମୁଁ ଏଠୁ କିଛି ନେଇନି। ତ ମାନେ ଗାଉନ୍ ବଗେରା ନହେଲେ ତ ୱେଷ୍ଟର୍ଣ୍ଣ ଡ୍ରେସ୍ରେ ସେ ବେଲ୍ଟ ଗୁଡ଼ାକ ଲଗେଇଲେ ନା ବହୁତ ବଢ଼ିଆ ଷ୍ଟାଇଲିସ୍ ଦେଖାଯାଉଛି। ତ ଏବେ ଆମେ ଯାଉଛୁ ଘରକୁ। ସ୍ୱାଧୀନ ପାଇଁ ଯାଇକି ଆଣିଲୁ ଆମେ ଗୋଟେ ସୁ ଆଣିଲୁ ତା'ର ଡାନ୍ସ କ୍ଲାସ୍ ପାଇଁ। ତ ସେଇଠୁ ଆମେ ଏବେ ଘରକୁ ଯାଉଛୁ। ତ ଘରକୁ ଆସିଲୁ ଆଉ ଏଠି ବସିକି ମୁଁ ଏଠି ଲଡ଼ୁ ଖାଉଛି, କାହିଁକିନା ସ୍ନେହା ମମି ସେ ଗୋଟେ ଶାଢ଼ୀ ଆଉ ମିଠେଇ ଧରିକି ଆସିଥିଲେ। ତ ମାମୁଁ ଶ୍ୱଶୁର ବସିକି ଦେଖୁଛନ୍ତି ଯେ ଝିଅ ଶାଢ଼ୀଟା ଏଇଟା ତ ଏଠିର ବୁଣା ନୁହଁ। ମୁଁ କହିଲି ଏଇଟା ମହାରାଷ୍ଟ୍ରନ ଶାଢ଼ୀ। ତ ସେୟା ହିଁ ବହି ଦେଖୁଥିଲୁ। ତ ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ପୁଣି ମିଶିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, ବାଏ।